ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀର ବିଜ୍ଞାନ ବିଷୟ ହେଲା ଖାଦ୍ୟର ଶ୍ରେଣୀ ବିଭାଗ। ପ୍ରଥମ ଏକକ ପରୀକ୍ଷାରେ ପୂର୍ବରୁ ଯାହା ସବୁ ପାଠ ଅଛି, ଆମେ ତାକୁ ଗୋଟେ ଗୋଟେ କରିକି ସାରିବା, ଘରେ ମଧ୍ୟ ତାର ଅଭ୍ୟାସ କରିବା। ଯାହା ବୁଝାଉଛି ଟିକେ ମନ ଦେଇକି ଶୁଣିବା। ଖାଦ୍ୟର ଶ୍ରେଣୀ ବିଭାଗ। ପ୍ରତିଦିନ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛନ୍ତି। ତା ଭିତରେ ଭାତ ଖାଉଛନ୍ତି, ରୁଟି, ମୁଢ଼ି, ଚୁଡ଼ା, ଆଳୁ, ତେଲ ବି ଖାଉଛନ୍ତି, ମାଂସ, ମାଛ, କ୍ଷୀର, ବିଭିନ୍ନ ପ୍ରକାରର ଖାଦ୍ୟ ଖାଉଛନ୍ତି, ଡାଲି ବି ଖାଉଛନ୍ତି। ତେଣୁ ଏ ଯେଉଁ ଖାଦ୍ୟ ଆମେ ସବୁ ଖାଉଛନ୍ତି, ସେ ଖାଦ୍ୟରେ କେତେ ଗୁଡ଼ିଏ ବିଶେଷ ରାସାୟନିକ ପଦାର୍ଥ ଥାଏ, ତାକୁ କୁହାଯାଏ ପୋଷକ। ସେ ପୋଷକର ପରିମାଣ ଅନୁଯାୟୀ ଖାଦ୍ୟକୁ ଶ୍ରେଣୀ ବିଭାଗ ବା କ୍ଲାସିଫିକେସନ୍ ସବୁ କରାଯାଇଥାଏ। ସେ ଖାଦ୍ୟର ଶ୍ରେଣୀ ବିଭାଗ, ତା ଭିତରେ ଅଛି ଶ୍ୱେତସାର ଜାତୀୟ ଖାଦ୍ୟ, ପୁଷ୍ଟିସାର ଜାତୀୟ ଖାଦ୍ୟ, ସ୍ନେହସାର ଜାତୀୟ ଖାଦ୍ୟ, ଧାତୁସାର ଜାତୀୟ ଖାଦ୍ୟ, ଜୀବସାର, ଏଇସବୁ ରହିଲା ଖାଦ୍ୟର ଶ୍ରେଣୀ ବିଭାଗ। ତ ଏଇ ଖାଦ୍ୟର କାମ କ'ଣ? ଆମେ କାହିଁକି ଖାଦ୍ୟ ଖାଉଛନ୍ତି? ଖାଦ୍ୟ କାହିଁକି ଆମେ ଖାଉଛନ୍ତି? ଖାଲି ଶକ୍ତି ଯୋଗାଇବା ଖାଦ୍ୟର କାମ ନୁହେଁ। ଖାଦ୍ୟର ବିଭିନ୍ନ ଗୁଡ଼ିଏ କାର୍ଯ୍ୟ ରହିଛି। କ'ଣ ସବୁ ଖାଦ୍ୟର କାର୍ଯ୍ୟ ରହିଛି? ଶରୀରରେ ରୋଗ ପ୍ରତିରୋଧ ଶକ୍ତିକୁ ବୃଦ୍ଧି କରାଏ। ଆମର ଇମ୍ୟୁନିଟି ପାୱାର ବା ରେଜିଷ୍ଟାନ୍ସ କାପାସିଟି ବୃଦ୍ଧି କରାଏ କିଏ? ଜୀବସାର ବା ଭିଟାମିନ୍। ଭିଟାମିନ୍ ଆମର ପ୍ରତ୍ୟେକ ଦିନ କିଛି ନା କିଛି ଖାଦ୍ୟରେ ଖାଇବା ନିହାତି ଆବଶ୍ୟକ। ବିଭିନ୍ନ ପନିପରିବା, ସବୁଜ ପନିପରିବା, ଫଳ, ଏଇସବୁରୁ ଆମେ ଭିଟାମିନ୍ ପାଇଥାଉ। ବିଶେଷ କରି କ୍ଷୀର, ଛେନା, ଏଇସବୁରୁ ଭିଟାମିନ୍ ଆମେ ପାଇଥାଉ। ତେଣୁ ତାର ପ୍ରଥମ କାମ ହେଲା ଶରୀରରେ ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି କରିବା। ଦ୍ୱିତୀୟ କାମ ହେଲା ଶରୀରରେ ନୂଆ ନୂଆ ଜୀବକୋଷ ସବୁ ତିଆରି କରିବା। ପ୍ରତ୍ୟେକ ଦିନ କେତେ ଗୁଡ଼ିଏ ଜୀବକୋଷ ଆମର ମୃତ ହେଇଯାଉଛନ୍ତି ବା ନଷ୍ଟ ହେଇଯାଉଛନ୍ତି। ସେଇ ପୁଷ୍ଟିସାର ଜାତୀୟ ଖାଦ୍ୟ ଯଦି ଆମେ ଖାଉଥିବା, ସେ ପ୍ରତ୍ୟେକ ଦିନ ଶରୀରରେ କିଛି ନା କିଛି ନୂଆ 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 ଜୀବକୋଷ ତିଆରି ହେଉଥିବ। ଆମ ଶରୀରର ବୃଦ୍ଧି ଏବଂ ବିକାଶ ହେବା ସହିତ ଆମେ ଶକ୍ତି ମଧ୍ୟ ପାଇବା। ତିନି ନମ୍ବର କାମ ହେଲା ଶରୀରକୁ ଶକ୍ତି ପ୍ରଦାନ କରେ କିଏ? ଶ୍ୱେତସାର ଜାତୀୟ ଖାଦ୍ୟ। ଦେଖିଥିବେ ପିଲାମାନେ, ଆମେ ଯେଉଁମାନେ ଶ୍ରମିକ ଶ୍ରେଣୀର ଲୋକମାନେ, ଯେଉଁମାନେ ଶାରୀରିକ କଠିନ ପରିଶ୍ରମ କରୁଛନ୍ତି, ଭାର ବୋହୁଛନ୍ତି, ପଥର ଭାଙ୍ଗୁଛନ୍ତି, ମାଟି ହାଣୁଛନ୍ତି, ଏଇ ଯେଉଁ ଶାରୀରିକ ପରିଶ୍ରମ କରୁଛନ୍ତି, ସେମାନେ ଦେଖିଥିବେ ସକାଳୁ ବେଲେ ବେଲେ ପୁରା ପଖାଳ, ଗରମ ଗରମ ଭାତ, ଆଳୁ ତରକାରୀ, ଭଜା, ପଖାଳ ଭାତ ମେଞ୍ଚେ ସେମାନେ ଖାଆନ୍ତି, ଖାଇକି ଯାଆନ୍ତି। ତାର କାରଣ ହେଉଛି ଆମ ଭାତ ହେଉଛି ଶ୍ୱେତସାର ଜାତୀୟ ଖାଦ୍ୟ। ଶ୍ୱେତସାର ଜାତୀୟ ଖାଦ୍ୟ କାହା, କେଉଁ କେଉଁ ଖାଦ୍ୟ ଗୁଡ଼ାକୁ ଶ୍ୱେତସାର ଜାତୀୟ ଖାଦ୍ୟ କହନ୍ତି? ଆମେ ପୂର୍ବ ଶ୍ରେଣୀରେ ପଢ଼ିଛନ୍ତି, ତଥାପି ଆଉ ଥରେ କହିଦେଉଛି। ଭାତ, ରୁଟି, ଚାଉଳରୁ ପ୍ରସ୍ତୁତ ହେଉଥିବା ଯେତେ ଗୁଡ଼ିଏ ଖାଦ୍ୟ, ମୁଢ଼ି, ଚୁଡ଼ା, ଖଇ, ଯାହା ସବୁ, ଆଉ ଧାନରୁ ପ୍ରସ୍ତୁତ ହେଉଥିବା ଯେତେ ଗୁଡ଼ିଏ ଖାଦ୍ୟ, ତା ଛଡ଼ା ଯେଉଁ ମାଟି ତଳେ ଫଳୁଥିବା ଯେଉଁ ପନିପରିବା, ମନେକର ଆଳୁ, କନ୍ଦମୂଳ, ଏଗୁଡ଼ାକ ସବୁ ହେଲେ ଶ୍ୱେତସାର ଜାତୀୟ ଖାଦ୍ୟ। ଏହି ଶ୍ୱେତସାର ଜାତୀୟ ଖାଦ୍ୟରୁ ମାଂସପେଶୀୟ ଶକ୍ତି ବା ଆମେ ମୁଖ୍ୟତଃ ଶକ୍ତି ପାଇଥାଉ। ସେଥିପାଇଁ ଶାରୀରିକ ପରିଶ୍ରମ ଯେଉଁମାନେ ଅଧିକ କରୁଛନ୍ତି, ସେମାନେ ଏହି ଶ୍ୱେତସାର ଉପରେ ତାଙ୍କର ଶକ୍ତି ଚାହିଦା ମେଣ୍ଟାଇବା ପାଇଁ ନିର୍ଭର କରିଥାନ୍ତି। ଆଉ ଗୋଟେ ହେଲା ଆମର ହାଡ଼ ଦାନ୍ତକୁ ଗଠନ କରିବା ଏବଂ ଏହାର ହାଡ଼ ଦାନ୍ତକୁ ଶକ୍ତ କରିବା ଏବଂ ଶକ୍ତ କରିବା, ହାଡ଼ ଆଉ ଦାନ୍ତକୁ ଶକ୍ତ କରିବା ଏବଂ ଏହାର ଗଠନ କରିବା ହେଲା। ଇଏ ହେଲା କାହାର କାମ ନା ଏଇଟା ହେଲା ଧାତୁ ସାରର କାମ। ତେଣୁ ଏମିତି ସବୁ ଖାଦ୍ୟକୁ ଶ୍ରେଣୀ ବିଭାଗ କରାଯାଇଛି। ଜୀବସାର, ପୁଷ୍ଟିସାର, ଶ୍ୱେତସାର, ଧାତୁସାର, ଏମିତି ତାକୁ ଶ୍ରେଣୀ ବିଭାଗ କରାଯାଇଛି। ବର୍ତ୍ତମାନ ଆମେ କେଉଁଟା ଧାତୁସାର, କେଉଁଟା ପୁଷ୍ଟିସାର, କେଉଁଟା ଶ୍ୱେତସାର କେମିତି ଚିହ୍ନିବା? ଜଣେ କହିବ ପାଟିକି ମିଠା ଲାଗୁଥିବା ଖାଦ୍ୟ ସେଗୁଡ଼ା ସବୁ ଗୁଡ଼ାକ ହେଲେ ଶ୍ୱେତସାର। ଏ ଶ୍ୱେତସାର ଯା ବୋଲି ଆମେ ଚିହ୍ନିବା କେମିତି? ତାକୁ ଚିହ୍ନିବା ପାଇଁ ଆମେ କେତେ ଗୁଡ଼ିଏ ବିଜ୍ଞାନ ପରୀକ୍ଷା କରି ତାକୁ ଚିହ୍ନିବା। ପରୀକ୍ଷା ଦ୍ୱାରା କେଉଁ ଖାଦ୍ୟ କି ପ୍ରକାରର ଖାଦ୍ୟ ସେଟାକୁ ଚିହ୍ନିବା। କେମିତି ଚିହ୍ନିବା? ଉପକରଣ, ପ୍ରଥମ ଉପକରଣ ହେଲା ଶ୍ୱେତସାରକୁ କିପରି ଚିହ୍ନିବା? ଶ୍ୱେତସାର ବା ତାକୁ ଇଂରାଜୀରେ କୁହନ୍ତି କାର୍ବୋହାଇଡ୍ରେଟ୍। ତାକୁ ଇଂରାଜୀରେ କୁହନ୍ତି କାର୍ବୋହାଇଡ୍ରେଟ୍। ଏ ଶ୍ୱେତସାର ଜାତୀୟ ଖାଦ୍ୟକୁ କେମିତି ଚିହ୍ନିବା? ଏକ, ଆମେ ନେବା ଆୟୋଡିନ୍ ଦ୍ରବଣ। ଆୟୋଡିନ୍ ଦ୍ରବଣ। ଦୁଇରେ ନେବା ସିଝା ଆଳୁ କିମ୍ବା ଭାତ ପେଷ୍ଟ ହେଲା, ଅଟା ନେଇଗଲେ ବି ଚଳିବ, ଅଟା ଇତ୍ୟାଦି ଆମେ ନେଇପାରିବା। ତିନି, କିଛି ପାଣି। ଚାରି, ବିକର, ଗ୍ଲାସ ରଡ୍ ଯାହା ସାହାଯ୍ୟରେ ଆମେ ତାକୁ ଘାଣ୍ଟିବା, ଆଉ ହେଲା ଫନେଲ, ଏଇସବୁ ଜିନିଷ ଆମେ ନେବା। ଶ୍ୱେତସାର ଜାତୀୟ ଖାଦ୍ୟକୁ କେମିତି ଚିହ୍ନିବା? ମୁଁ ଗୋଟେ ପରୀକ୍ଷା ଦ୍ୱାରା ତାକୁ ଚିହ୍ନେଇ ଦେଉଛି, ଦେଖ। ଆଚ୍ଛା, ଏଇଠି ମୁଁ ଗୋଟେ ଶ୍ୱେତସାର ଜାତୀୟ ଖାଦ୍ୟକୁ ନେଇଛି। ଏଇଠି ମୁଁ ଗୋଟେ ନେଇଛି ଶ୍ୱେତସାର ଜାତୀୟ ଖାଦ୍ୟ ହେଲା। ସେ ଶ୍ୱେତସାର ଜାତୀୟ ଖାଦ୍ୟ ଯେଉଁ ନେଇଛି ତାକୁ ମୁଁ ଟିକେ ଭଲ ଭାବରେ ଗୋଳେଇ ଦେଉଛି। ଏକୁ ଶ୍ୱେତସାର ବୋଲି କେମିତି ଚିହ୍ନିବା? ଶ୍ୱେତସାରକୁ ଚିହ୍ନିବା ପାଇଁ ଆମେ ତାକୁ ଏଥିରେ କିଛି ଆୟୋଡ଼ିନ୍ ଦ୍ରବଣକୁ ମିଶାଇବା। ଆମେ କିଛି ମିଶାଇବା କ'ଣ? ଆୟୋଡ଼ିନ୍ ଦ୍ରବଣ। ଦେଖ ପିଲେ, ମୁଁ ଏଠି ଆୟୋଡ଼ିନ୍ ଦ୍ରବଣକୁ ମିଶାଇଲି। ଇଏ ହେଲା ଆୟୋଡ଼ିନ୍ର ଦ୍ରବଣ। ଦେଖୁଛ ତ କିପରି ନୀଳ ରଙ୍ଗ ଦେଖାଯାଉଛି? ମୁଁ ବର୍ତ୍ତମାନ ତାକୁ ମିଶାଇଲି। ମିଶାଇଲା ପରେ ସେ କେମିତି ଦେଖାଯିବ? ମିଶାଇଲା ପରେ ଦେଖାଯିବ ସେଟା ଗାଢ଼ ନୀଳ ରଙ୍ଗ। ଦେଖ ତାର ରଙ୍ଗ କିପରି ପରିବର୍ତ୍ତନ ହେଉଛି। ହେଲା, ତାର ଗାଢ଼ ନୀଳ ରଙ୍ଗ ଦେଖାଯିବ। ଆଉ ଟିକେ ଦେଲି, ହେଲା, ଦେଖ ତାର ରଙ୍ଗ ପରିବର୍ତ୍ତନ ହେଇଗଲା। ଏମିତି ଗାଢ଼ ନୀଳ ରଙ୍ଗ ଦେଖାଯାଉଥିବ। ମୁଁ ଏଠି ଅଟା ଗୁଣ୍ଡ ନେଇଥିଲି, ତେଣୁ ଆମେ ଏଇ ରଙ୍ଗ ପରିବର୍ତ୍ତନ ଯେଉଁ ଗାଢ଼ ନୀଳ ରଙ୍ଗ ହେଲା, ଏଥିରୁ ଆମେ ସ୍ପଷ୍ଟ ହେଲେ ଯେ ଏଇଟା ହେଉଛି ଗୋଟେ ଶ୍ୱେତସାର ଜାତୀୟ ଖାଦ୍ୟ। ଠିକ୍ ସେଭଳିଆ ମୁଁ ଆଉ ଗୋଟେ ଖାଦ୍ୟ ନେବି। ଇଏ ଗଲା ଶ୍ୱେତସାର ପରୀକ୍ଷା। ଆଉ ଗୋଟେ ଖାଦ୍ୟ ନେବି। ଏଇଥିରେ ଦେଖ, ମୁଁ ଗୋଟେ ପ୍ରକାର ଖାଦ୍ୟ ନେଇଛି, ହେଲା, ଇଏ ସିଝା ହେଇଥିବା ଡାଲିର ପେଷ୍ଟ। ତା ଦେହରେ ଆମେ କ'ଣ କରିବା? କିଛି ଖାଇବା ସୋଡ଼ାର ଦ୍ରବଣ ଏଠି ମୁଁ ପ୍ରସ୍ତୁତ କରିକି ରଖିଛି। ଖାଇବା ସୋଡ଼ାର ଦ୍ରବଣକୁ ମୁଁ ବର୍ତ୍ତମାନ ଆ ଦେହରେ ଢାଳିଲି। ଖାଇବା ସୋଡ଼ାର ଦ୍ରବଣ କିଛି ଦେଲି, ତାପରେ ତା ସହ କିଛି ଆୟୋଡ଼ିନ୍ ଦ୍ରବଣ ମିଶାଇବା। କିଛି କ'ଣ କରିବା? ଆୟୋଡ଼ିନ୍ ଦ୍ରବଣକୁ ମିଶାଇବା। ମିଶାଇବା ଦ୍ୱାରା ହେଲା, ମିଶାଇବା ଦ୍ୱାରା କ'ଣ ହେବ? ତା ରଙ୍ଗ ପରିବର୍ତ୍ତନ ହେଇଛି ନା ନାହିଁ ଦେଖିଲ? ତାର ରଙ୍ଗ ପରିବର୍ତ୍ତନ ହେଇଛି କି ନାହିଁ ଦେଖିଲ? ବାଇଗଣୀ ରଙ୍ଗ। ଇଏ କୋଳଥ ଡାଲିର ସିଝା ମୁଁ ଆଜି ଆଣିଥିଲି। କୋଳଥ ଡାଲିକୁ ସିଝା ହେଇଛି। ଡାଲି ହେଉଛି ଗୋଟେ ପୁଷ୍ଟିସାର ଜାତୀୟ ଖାଦ୍ୟ। ତେଣୁ ପୁଷ୍ଟିସାର ଜାତୀୟ ଖାଦ୍ୟକୁ ଚିହ୍ନିବା ପାଇଁ ଆମେ କିଛି ସିଝା ହେଇଥିବା ଡାଲି, ତା ସହିତ କିଛି ଖାଇବା ସୋଡ଼ାର ଦ୍ରବଣ ଏବଂ ତା ସହିତ ଏଠି ଯେଉଁ ପ୍ରସ୍ତୁତ ହେଇ କରିକି ରଖିଥିଲି ଆୟୋଡ଼ିନ୍ ଦ୍ରବଣ, ସେ ଆୟୋଡ଼ିନ୍ ଦ୍ରବଣକୁ ତା ଦେହରେ ମିଶେଇବି। ହେଲା, ଆୟୋଡ଼ିନ୍ ଦ୍ରବଣକୁ ମିଶାଇବା ପରେ ତାର ରଙ୍ଗ ପୁରା ବାଇଗଣୀ ରଙ୍ଗ ହେବ। ଦେଖିଲ, ବାଇଗଣୀ ରଙ୍ଗ ହେଲା। ବାଇଗଣୀ ରଙ୍ଗ ହେଲେ ଆମେ ଚିହ୍ନିବା ଏ ପୁଷ୍ଟିସାର, ବୁଝିହେଲା? ଆଉ ଯଦି ତାର ରଙ୍ଗ କ'ଣ ହେବ? ରଙ୍ଗ ଯଦି ଗାଢ଼ ନୀଳ ରଙ୍ଗ ହେଇଯାଏ, ତାହେଲେ ସେଟା ହେବ ଶ୍ୱେତସାର ଜାତୀୟ ଖାଦ୍ୟ।
ଠିକ୍ ସେଭଳିଆ ସ୍ନେହସାର ଜାତୀୟ ଖାଦ୍ୟ। ସ୍ନେହସାର ଜାତୀୟ ଖାଦ୍ୟକୁ କେମିତି ଚିହ୍ନିବା? ଏଇଠି ଦେଖ, ମୁଁ କିଛି ସୋରିଷ ତାକୁ ଆଣିଛି। ବର୍ତ୍ତମାନ ଦେଖ, ମୁଁ ତାକୁ ଘଷୁଛି ଏ କାଗଜ ସାହାଯ୍ୟରେ। ଏ ସୋରିଷକୁ ମୁଁ ଭଲ ଭାବରେ ଘଷି ଦେଉଛି। ହେଲା, ପିଲାମାନେ ଲକ୍ଷ୍ୟ ରଖିଥିବ। କିଛି ସମୟ ପରେ ମୁଁ ତାକୁ କ'ଣ କରିମି ଦେଖ ଭଲ କି। ଭଲ ଭାବରେ ଘଷିଦେବା। ମୁଁ ବର୍ତ୍ତମାନ ତାକୁ ଝାଡ଼ି ଦେଇକି ରଖିଦେଲି। ଦେଖ, ଏଇଟା ପୁରା ପ୍ଲେନ୍ କାଗଜ ଥିଲା। ବର୍ତ୍ତମାନ ଏ କାଗଜ ଏଇଠି ଦେଖ, ଏଇ ଅଂଶଟା କେମିତି ତୈଳାକ୍ତ ଦେଖାଯାଉଛି, ତେଲ ଲାଗି ରହିଛି। ସୋରିଷର ଯେଉଁ ବଟା ହେଇଥିବା ସୋରିଷ, ତାକୁ କ'ଣ କଲି, ସେ ସୋରିଷକୁ ଭଲ ଭାବରେ ତା ଦେହରେ ଏମିତି ଘଷିଦେଲି। ତୁମେ ଘଷିକି ଦେଖିବ ଘରେ, ଏ ପରୀକ୍ଷା ତୁମେ ନିଜେ କରିପାରିବ। ଆଜି ପରୀକ୍ଷା କରିକି ଦେଖ, ମୋତେ କହିବ। ନଡ଼ିଆ କୋରା, ତାକୁ ମଧ୍ୟ ଏ କାଗଜ ଉପରେ ଘଷି ପାରିବ। ଚିନାବାଦାମ ମଞ୍ଜି, ତାକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିକି, ଶୁଖିଲା ଗ୍ରାଇଣ୍ଡିଙ୍ଗ କରିକି କାଗଜ ଉପରେ ତୁମେ ଘଷିକି ପରୀକ୍ଷା କରିପାରିବ। ଦେଖ, ତୈଳାକ୍ତ ହେଉଛି କି ନାହିଁ କାଗଜ। ଘଷି ଦେଲା ପରେ କାଗଜ ତୈଳାକ୍ତ ଦେଖାଯିବ, ତେଲିଆ ଦେଖାଯାଉଛି ଏଇ ଅଂଶଟା। ତେଣୁ ଇଏ ହେଲା ତିନିଟା ପରୀକ୍ଷା। ଏଇ ତିନିଟା ପରୀକ୍ଷା ଆମେ ଜାଣିଲେ। ବର୍ତ୍ତମାନ ମୁଁ ତୁମକୁ କିଛି ଘର ପାଠ ଦେବି। ପିଲାମାନେ, ମୁଁ ପୋଷକ କହିଲେ କ'ଣ ବୁଝ ପ୍ରଥମରୁ ବୁଝେଇ ଦେଇଥିଲି, କହିଥିଲି। ଦ୍ୱିତୀୟ ପ୍ରଶ୍ନ ହେଲା, ଖାଦ୍ୟ ଆମର କେଉଁ କେଉଁ କାମରେ ଲାଗେ, ତାକୁ ଲେଖି ଦେଇଥିଲି ଏବଂ କହିଥିଲି ମଧ୍ୟ। ବର୍ତ୍ତମାନ 3 ନମ୍ବର କାମ ହେଲା, ଆମେ ଯଦି ପ୍ରତିଦିନ କେବଳ ଭାତ ଆଉ ରୁଟି ଖାଇବା, ଆଉ କିଛି ଖାଇବାନି, ତେବେ ଆମର କି ଅସୁବିଧା ହେବ? ହେଲା, ଏ ପାଠ ଗୁଡ଼ିକ କରିକି ନେକ୍ସଟ କ୍ଲାସକୁ ମୋତେ ଦେଖେଇଥିବ। ମୋର ହ୍ୱାଟ୍ସଅପ୍ ନମ୍ବର ମୁଁ ବାରମ୍ବାର କହୁଛି, ହ୍ୱାଟ୍ସଅପ୍ ନମ୍ବର ହେଲା 9938961709। ଏଇ ପର୍ସନାଲ ହ୍ୱାଟ୍ସଅପ୍ ନମ୍ବରରେ ଏ ବିଜ୍ଞାନର ଯେତିକି ପ୍ରଶ୍ନର ଉତ୍ତର ଗୁଡ଼ାକ ମୋ ନମ୍ବରକୁ ଉତ୍ତର କରିକି ପଠାଅ।